ଚିତ୍ର ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗାଁର ମା ମଙ୍ଗଳା ଠାକୁରାଣୀଙ୍କ ମନ୍ଦିରର ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ। ବାଲିପେଟା ସ୍ଥିତ ମା ମଙ୍ଗଳାଙ୍କ ଜଣେ ଭକ୍ତ ମାନସିକ ପୂରଣ ହେଲା ପରେ ଘଟ ପାରା ସବୁ ସମର୍ପଣ କରିଥିଲେ। ଆଉ ପୂଜା ସରିଲା ପରେ ପାରା ତାଙ୍କ ହାତରୁ ଉଡ଼ିଯାଇ କେମିତି ମାଙ୍କ ଘଟ ଉପରେ ବସିଛି, ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ପ୍ରକାରର ଏକ ଅଲୌକିକ ଘଟଣାକୁ ଦେଖି ଭକ୍ତ ମଧ୍ୟ ଚକିତ ହୋଇଛନ୍ତି। ସୂଚନାଯୋଗ୍ୟ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଲିପେଟା ଗାଁର ମା ମଙ୍ଗଳା ଠାକୁରାଣୀ ମନ୍ଦିରରେ ମା ଡଙ୍ଗର ଦେଇ, ମା ବୁଢ଼ୀ ଠାକୁରାଣୀ ଓ ମା ସାତ ଭଉଣୀ ଅବସ୍ଥାପିତ। ଏଠାରେ ମାଙ୍କ ପୂଜା ପ୍ରତ୍ୟେକ ମଙ୍ଗଳବାର ଦିନ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତ ଏଠାକୁ ଆସିଥାନ୍ତି, କାହିଁକି ନା ସେ ହେଉଛନ୍ତି ମା। ଯାହାର ସନ୍ତାନ ହେଉନଥିବ ତାଙ୍କୁ ସନ୍ତାନ ଦେଇଛନ୍ତି। ଯିଏ ବିପଦ ସମୟରେ ମାଙ୍କୁ ସ୍ମରଣ କରିଛି, ବିପଦ ବି ଟଳି ଯାଇଛି।
ମୁଁ ବହୁତ ସିରିୟସ୍ ଥିଲି। ଏବେ ନା ମୁଁ ସିରିୟସ୍ ହେବା ଆଗରୁ ବି ମାଙ୍କ ଭକ୍ତ ଭାବେ ଆମେ ଅଛୁ ବହୁତ ବର୍ଷ ହେଲାଣି।
କଣ ହେଇଥିଲା?
ଆଉ ମୋର ବହୁତ ସିଭିୟର, ମୁଁ ସିରିୟସ୍ ହେଇଯାଇଥିଲି, ମୁଁ ଜାଣିନି। ମୋର ବୋଧେ ମୁଁ ଭାବୁଥିଲି ମରିଯାଇଥିଲି ବୋଧେ, ଏଇଭଳିଆ ଥିଲି। କିନ୍ତୁ ପିଲାମାନେ କ'ଣ ମାନସିକ ରଖି ମାଙ୍କ ପାଖରେ, ଆମେ ଆଗରୁ ମାଙ୍କୁ ମାନି ଆସୁଥିଲୁ, ସେଇ ହିସାବରେ ଆଜି
ଆଜିକୁ 16 ବର୍ଷ ହେଲାଣି ମାଆଙ୍କୁ ମାନୁଛୁ।
ସେଇ ହିସାବରେ ଏଇଟା ବୋଲି ନାହିଁ, ଏମିତି ଅନେକ କାର୍ଯ୍ୟ ଅଛି ଯାହାକି ମାଙ୍କର ଅଲୌକିକ ଶକ୍ତି ଦ୍ୱାରା ସେଇଟା ଆମେ ଆଜି ସବୁ ସଫଳ ହେଇଛି।
ତେବେ ଯେତେବେଳେ ଯାହା ଦୁଃଖ ସୁଖ ହେଲେ ମାଆଙ୍କ ପାଖକୁ ଆସୁ।
ବାପା ବହୁତ ସିରିୟସ୍ ଥିଲେ, ମାନେ ବଞ୍ଚିବା ପାଇଁ ମିଶା ବହୁତ ଆଶା କମ୍ ଥିଲା। ଯେତେବେଳେ ମାଆଙ୍କୁ ମାନସିକ କଲି, ମୁଁ ପିଲାବେଳଠୁ ମାଆଙ୍କୁ ମାନୁଛି। ଯେତେବେଳେ ଆପଦ ବିପଦ ପଡ଼ିଲେ ବି ମାଆ ସାହା ହେଉଛନ୍ତି। ଯେତେ କଷ୍ଟ ଦୁଃଖ ହେଲେ ବି ମାଆ ଆମକୁ ଉଦ୍ଧାର କରୁଛନ୍ତି। ଯେତେବେଳେ ମାଆଙ୍କୁ ମୁଇଁ ସ୍ମରଣ କଲି, ସେତେବେଳେ ବାପା 2 ଦିନରେ ଏକା ଭଲ ହେଇକରି ହେଲେ। ମୁଇଁ ବାପା ଯଦି 2 ଦିନରେ ଭଲ ହେଇ ଆସିବ ବୋଲେ ମୁଇଁ ଘଣ୍ଟ ଘଣ୍ଟା, ଛେଳି, କୁକୁଡ଼ା, ପାରା ସବୁ ଦେଇକରି ଆସିବି ବୋଲି ଏଠିକୁ ଆସି ମାନସିକ କରିଥିଲି। ବାପା ସାଙ୍ଗେ ସାଙ୍ଗେ ଭଲ କରାଇଲେ ମାଆଙ୍କର ଆଶୀର୍ବାଦରୁ। ମୁଇଁ ଆଜି ଆଣିକରି ଦେଇଛି। ମାଆଙ୍କର ମୋର ମନସ୍କାମନା ପୂର୍ଣ୍ଣ ହେଲା, ମୋ ଇଚ୍ଛା ପୂର୍ଣ୍ଣ ହେଲା।
ମାଙ୍କ ପାଖରେ ଭକ୍ତ ଶୁଭ ମନାସିଥାଏ। ମା ତାଙ୍କ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ମା ବି ତାଙ୍କ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ବିଶ୍ୱାସ ରହିଛି ଯେ ଯେତେ ବଡ଼ ଦୁଃଖ କଷ୍ଟ ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରକେ ବିପତ୍ତି ଟଳି ଯାଇଥାଏ। ଯାହାର ମାନସିକ ଥାଏ, ସଫଳ ହେବା ପରେ ମାଙ୍କୁ ସମର୍ପଣ କରି ଘରକୁ ଫେରିଥାନ୍ତି ଭକ୍ତ। ଏଠାରେ ପ୍ରତ୍ୟେକ ମଙ୍ଗଳବାର ମା ଉଭା ହୁଅନ୍ତି ଓ ଭକ୍ତଙ୍କ ଦୁଃଖ କଷ୍ଟ ଶୁଣନ୍ତି ଏବଂ ତାର ପ୍ରତିକାର କ'ଣ କଲେ ହେବ ସେ ସବୁ ବି କୁହନ୍ତି। ଭକ୍ତ କୁହନ୍ତି, ମାଙ୍କ ପାଖକୁ ଆସିଲେ ମା ଝାଡ଼ି ଦିଅନ୍ତି ଚାଉଳରେ, ତାପରେ ରୋଗ ଦୁଃଖ କଷ୍ଟ ସବୁ ଟଳି ଯାଇଥାଏ। ତେବେ ପୂଜା ସମର୍ପଣରେ ଉକ୍ତ ପାରା ଉଡ଼ି ଘଟ ଉପରେ ବସିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି।
ପୂଜା କରିକିରି 41 ବର୍ଷ ଚାଲିଛି। ଆଗରୁ ପୂର୍ବ ପିଢ଼ି ଯେଉଁମାନେ କରୁଥିଲେ ବାପାମାନେ, ସେତେବେଳକୁ ଚାଲିଥିଲା। ତାପରେ ମୁଁ ଜାଣିବାଠୁ କରୁଛି। କଲା ପରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକିରି ଏଇଠି ଘଣ୍ଟ ଦଉଛନ୍ତି। ଯାହାର ମାନସିକ ଥାଉଛନ୍ତି ତାଙ୍କେ ମାନସିକ ଦଉଛନ୍ତି, ଛେଳି ଦଉଛନ୍ତି, କୁକୁଡ଼ା ଦଉଛନ୍ତି, ଯାହାର ଯୋଉ ପୁରା ମାନସିକ କରୁଛନ୍ତି ଦଉଛନ୍ତି। ଆଉ ଆଜି ସନ୍ନ୍ୟାସୀ ଆଜ୍ଞା ତାଙ୍କର ମାନସିକ ଥିଲା, ଦୁଇଟା ଘଣ୍ଟ ଛେଳି ବୋଦା ପକେଇକରି ଦେଲେ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Maxtech Plast Pipes and Fittings.